ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ଦେଖିବା ଜିଇଁବା ପାଇଁ କିପରି ଜୀବନ ସହ ସଂଘର୍ଷ କରୁଛି ଛୋଟ ଝିଅଟିଏ। ଅସୁମାରୀ ମନର ଅସରନ୍ତି ଆଶା, ପାଠ ପଢ଼ିବ, ବଡ଼ ମଣିଷ ହେବ, ଗରିବ ବାପା ମାଆଙ୍କର ସାହା ହେବ। ହେଲେ ସବୁ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ଭାଙ୍ଗିଯିବାକୁ ବସିଛି କଅଁଳ ଆଖିର ସ୍ୱପ୍ନ। ଭାଗ୍ୟକୁ ନିନ୍ଦି ହେଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉଳଖୁଣ୍ଟା ଗ୍ରାମର ଲକ୍ଷ୍ମଣ ମହାନ୍ତିଙ୍କ ଝିଅ ଜ୍ୟୋତିପ୍ରଭାଙ୍କ କଥା। ସ୍କୁଲ ଯାଇ ପାଠ ପଢ଼ିବାକୁ ଇଚ୍ଛା, ହେଲେ ଶରୀର ଦେଉନାହିଁ ସାଥ। ଦୁନିଆ ଦେଖିବା ଆଗରୁ ତାଙ୍କୁ ଗ୍ରାସ କରିଛି ବଡ଼ ରୋଗ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମେଧାବୀ ଛାତ୍ରୀ ଜ୍ୟୋତିପ୍ରଭା ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠ ପଢ଼ିବାକୁ ବଡ଼ ଇଚ୍ଛା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ସ୍କୁଲ ଯାଇପାରୁନାହାନ୍ତି। ଦିନେ ଗଲେ 2 ଦିନ ବନ୍ଦ। ମାତ୍ର 7 ବର୍ଷ ବୟସରେ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଲା ପରେ ଜ୍ୟୋତିପ୍ରଭା ସ୍କୁଲ ଯିବା ଏକ ପ୍ରକାର ଠପ୍ ହୋଇଯାଇଛି। ମୂଲ ଲାଗି ପରିବାର ଚଳାଉଥିବା ଜ୍ୟୋତିପ୍ରଭାଙ୍କ ବାପା ଏବେ ନିରୁପାୟ, ଅସହାୟ। ଝିଅର ଏପରି ଅବସ୍ଥାରେ ପରିବାରର ଲୋକେ ଭାଙ୍ଗି ପଡ଼ିଛନ୍ତି। ଇଚ୍ଛା ଥିଲେ ବି ଝିଅର ଚିକିତ୍ସା କରିପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ଯାହା ଥିଲା ସେତିକି ବି ବିକି ଭାଙ୍ଗି ଚିକିତ୍ସାରେ ସରିଗଲାଣି। ଏବେ ସର୍ବସ୍ୱାନ୍ତ ପରିବାର। କେମିତି ଝିଅ ସ୍କୁଲ ଯିବ, ପାଠ ପଢ଼ିବ, କିପରି ଚିକିତ୍ସା କରାଯିବ, ଏନେଇ ଏବେ ଚିନ୍ତା ଘାରିଛି ପରିବାରକୁ। ଜ୍ୟୋତିପ୍ରଭାଙ୍କ ଜୀବନ ଆରମ୍ଭ ହେବାଠୁ ଏଡ଼େ ବଡ଼ ରୋଗ ଚିହ୍ନଟ ହେବା ପରେ କ'ଣ କରିବେ ବାପା ଲକ୍ଷ୍ମଣ, ଏନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଲକ୍ଷ୍ମଣ ମହାନ୍ତି।
କ'ଣ ହେଇଛି ପିଲାର ଯେ କଲେ କ୍ୟାନ୍ସର?
ପିଲାର ସାର୍ ବ୍ଲଡ଼ କ୍ୟାନ୍ସର ତାକୁ ଆଉ।
କେତେ ବର୍ଷ ହେଲା ହେଲାଣି?
2016 ମସିହାରେ ସାର୍ ଜଣାପଡ଼ିଲା। ଆଉ ନୀଳଗିରି ନେଇକି ତାକୁ ପୁଣି ଫାଷ୍ଟ ନୀଳଗିରି ଦେଖେଇଲୁ, ନୀଳଗିରି କଟକ ସେ ଲେଖିଦେଲେ, କଟକ ଆଚାର୍ଯ୍ୟ ଇଏ ଆମର ଶିଶୁ ଭବନରେ ନେଇ ଦେଖିଲୁ। ଆଉ ଶିଶୁ ଭବନରେ ପୁଣି 9 ଦିନ ରହିଲା ପରେ ସାର୍ ଡିଟେକ୍ଟ ହେଲା ସେଠି ଯେ କହିଲେ ବ୍ଲଡ଼ କ୍ୟାନ୍ସର ହେଇଛି। ତାପରେ ପୁଣି ଆଚାର୍ଯ୍ୟ ହରିହରରେ ସାର୍ ଆଡ଼ମିସନ୍ କରାଇଲୁ। ତାପରେ ଟ୍ରିଟମେଣ୍ଟ ଚାଲିଛି ସାର୍। 3 ବର୍ଷର ପାଖାପାଖି ଆମେ ରହିଲୁ ସେଠି, ବାପା ଛୁଆ 3 ଜଣ ଯାକ ରହିଲୁ ଆଉ ଟ୍ରିଟମେଣ୍ଟ କରୁଥିଲୁ ଆଉ।
ପିଲାର ମାନେ ଘରେ ଚଳଣି କେମିତି ଏବେ ଆପଣଙ୍କର?
ଚଳଣି ସାର୍ ଦେଖନ୍ତୁ, ଆମେ ଚାଷୀବନ୍ଦୀ ଲୋକ ସାର୍, ଖଟିଲେ ଖାଇବୁ। ଆଉ ମୁଁ ଆଗରୁ ବାହାରେ ରହୁଥିଲି, କିଛି ପଇସା ମୋ ପାଖରେ ବି ଥିଲା, ଆଉ କିଛି ପଇସା ସାର୍ ବ୍ୟାଙ୍କରୁ ମୁଁ ଲୋନ୍ କରିଛି, ପ୍ରାୟ 3-4 ଲକ୍ଷ ଖଣ୍ଡେ ଟଙ୍କା ବ୍ୟାଙ୍କରୁ ଲୋନ୍ କରିଛି। ଆଉ ଉଧାର ଧାର ଆର ନେଇ ତା କରିବି ଆଉ।
କ'ଣ ଆପଣ ଦାବି କରୁଛନ୍ତି ଆପଣ କହିଲେ?
ସାର୍ କ'ଣ କହିବି, ସେଇ ସରକାରଙ୍କୁ ଟିକେ ଅନୁରୋଧ କରିବି, ଏମିତି ଯଦି ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ହୁଏତ ମୋ କୁନି ପିଲାଟା ମୁଁ ବଞ୍ଚେଇ ପାରନ୍ତି। ଆଉ ଏହା ମୁଁ ଅନୁରୋଧ କରିବି ଆଉ।
ଏଇଟା କ'ଣ କହିଲେ?
ମୋ ନାଁ ତ ମହାନ୍ତି।
କ'ଣ ହେଇଛି ପିଲାର ଆପଣ ଯେଉଁ କହୁଥିଲେ ଯେ?
ପିଲାର ବ୍ଲଡ଼ କ୍ୟାନ୍ସର ହେଇଥିଲା, ହସ୍ପିଟାଲ ନେଇକି ଯାଇଥିଲି। ବହୁତ ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ ହେଲା, ବହୁତ ହଇରାଣ ହେଉଛି ଚଳିବା ପାଇଁ। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତାହେଲେ ଆଉ ଟିକେ ଟ୍ରିଟମେଣ୍ଟ ଝିଅର କରିପାରନ୍ତେ। ବର୍ଷେ ହେଲା ନେଇନୁ, ପଇସା ପତ୍ର ଅସୁବିଧା ପାଇଁ ଟ୍ରିଟମେଣ୍ଟ କରିନୁ। ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛୁ। ଆମ ଘରେ 5-6 ଜଣ ପରିବାର, ଜଣେ ଖଟିଲେ ଆମେ 5 ଜଣ ପରିବାର ଚଳୁ। ଆଉ ଏମିତି ଅସୁବିଧା। ଜଣେ ଖଟିଲେ ଆମେ 5-6 ଜଣ ପରିବାର ଖାଉ। ଏମିତି ବର୍ଷେ ହେଲା ଆମେ ଝିଅର ଟ୍ରିଟମେଣ୍ଟ କରିପାରୁନୁ। ଯଦି ସରକାରଙ୍କ ତରଫରୁ ଏତିକି ଦାବି କରୁଛେ, ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତାହେଲେ କିଛି ଆମେ ଝିଅକୁ ନେଇ ଡାକ୍ତରଖାନାରେ ତାକୁ ଟ୍ରିଟମେଣ୍ଟ କରିପାରନ୍ତୁ। ଏତିକି ସରକାରଙ୍କ ପାଖରେ ମୋର ଅନୁରୋଧ ରହିଲା।
ଜ୍ୟୋତିପ୍ରଭା ବିଶ୍ୱାଳ, ମୁଁ ଜ୍ୟୋତିପ୍ରଭାର କ୍ଲାସ୍ ମ୍ୟାଡ଼ାମ୍। ସେ ଛୁଆଟା ବହୁତ ଭଲ ପାଠ ପଢ଼େ ଆଉ ସ୍କୁଲରେ ଫାଷ୍ଟ ହୁଏ। ଆଉ ତାଙ୍କ ଘରେ 6 ଜଣ ମେମ୍ବର, ଜଣେ ଇନକମ୍ କରୁଛନ୍ତି, ତା ସହିତ 6 ଜଣ ତୁଲେଇବା ସହିତ ଗୋଟେ ଛୋଟ ଛୁଆ କ୍ୟାନ୍ସର ଯେହେତୁ ତାକୁ ହସ୍ପିଟାଲ ନେଇପାରୁନାହାନ୍ତି, ଆର୍ଥିକ ସହାୟତା ଟିକେ ଦରକାର। ଆଉ ତରଫରୁ ଟିକେ ମାଗୁଛି, ଆର୍ଥିକ ସହାୟତା କରନ୍ତୁ ଆଉ ଛୁଆଟା ଭଲ ହେଇଯାଉ, ଟିକେ ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ ଆଉ।
ଯଦି ସରକାର ସାହାଯ୍ୟ କରନ୍ତେ, ତେବେ ଛୋଟ ଝିଅର ଜୀବନ ବଞ୍ଚି ଯାଇପାରନ୍ତା। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।